ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 20 ଜାନୁଆରୀ ବୁଧବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ନମ୍ବର 1, ଏପ୍ରିଲରୁ ଆରମ୍ଭ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାମ। 2023ରେ ଓଡ଼ିଶାରେ ଆୟୋଜିତ ହେବ ହକି ୱାର୍ଲଡ କପ୍। ଏଥର ୱାର୍ଲଡ କପ୍ ମ୍ୟାଚ୍ ରାଜଧାନୀ ଭୁବନେଶ୍ୱର ବ୍ୟତୀତ ରାଉରକେଲାରେ ମଧ୍ୟ ହେବ। ହକି ୱାର୍ଲଡ କପ୍ ପାଇଁ ରାଉରକେଲାର ବିପିୟୁଟି ପରିସରରେ ନିର୍ମିତ ହେବ ନୂଆ ଷ୍ଟାଡିୟମ। ଏଥିପାଇଁ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ସେବା ବିଭାଗର ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ରାଉରକେଲାରେ ଗସ୍ତ କରି ବିପିୟୁଟି ପରିସରରେ ନିର୍ମିତ ହେବାକୁ ଥିବା ପ୍ରସ୍ତାବିତ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। 2022 ସୁଦ୍ଧା ଏହାକୁ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ଆଜିଠୁ କ୍ୟାନ୍ସର ରୋଗୀଙ୍କ ସିଟି ସ୍କାନ୍ ମାଗଣା। ଆଜିଠାରୁ ସମସ୍ତ କ୍ୟାନ୍ସର ରୋଗୀଙ୍କ ପେଟ ସିଟି ସ୍କାନ୍ର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଗତକାଲି ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟର ଏକମାତ୍ର କ୍ୟାନ୍ସର ହସ୍ପିଟାଲର ମାନ୍ୟତା ପାଇ ମଧ୍ୟ ଆଚାର୍ଯ୍ୟ ହରିହର କେନ୍ଦ୍ରରେ ପେଟ ସିଟି ସ୍କାନ୍ର ବ୍ୟବସ୍ଥା ନାହିଁ। ଅପରପକ୍ଷେ ରାଜ୍ୟ ତଥା ରାଜ୍ୟ ବାହାର ଅନେକ କର୍କଟ ରୋଗୀ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। ତେବେ ଘରୋଇ ଡାଇଗ୍ନୋଷ୍ଟିକ୍ ସଂସ୍ଥାମାନେ ପେଟ ସିଟି ସ୍କାନ୍ ଲାଗି ମୋଟା ଅଙ୍କର ଅର୍ଥ ଦାବି କରୁଥିବା ହେତୁ ଗରିବ ଶ୍ରେଣୀର ରୋଗୀଙ୍କ ଲାଗି ନାନା ପ୍ରକାର ସମସ୍ୟା ଉପୁଜିଛି। ସେହିଭଳି ସମସ୍ୟାରେ ପଡ଼ି ଜଣେ ମହିଳା କ୍ୟାନ୍ସର ରୋଗୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଆବେଦନକୁ ଗ୍ରହଣ କରି ଗତକାଲି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, 2000 ଅଧିକ ଡାକ୍ତରଙ୍କୁ ମିଳିବ ନିଯୁକ୍ତି। ରାଜ୍ୟରେ ନୂଆ କରି ରାଜ୍ୟ ସରକାର ଗଢ଼ିଥିବା ନଅ ଗୋଟି ମେଡିକାଲ କଲେଜଗୁଡ଼ିକର ଭିତ୍ତିଭୂମିର ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସମୀକ୍ଷା କରିଥିଲେ। ନୂଆ କରି ଖୋଲିବାକୁ ଥିବା ମେଡିକାଲ କଲେଜଗୁଡ଼ିକର ଅଧ୍ୟାପକ ପଦବୀ ତଥା ଡାକ୍ତରଖାନାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦି ପଦବୀ ପୂରଣ ଏବଂ ଚିକିତ୍ସା ଉପକରଣ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଓପିଏସ୍ସି ପକ୍ଷରୁ ପ୍ରାୟ 2000 ଅଧିକ ଡାକ୍ତର ଏବଂ ଦନ୍ତ ଚିକିତ୍ସକ ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇବ ବୋଲି ଜଣାଯାଇଛି। ନମ୍ବର 4, ସଂସଦର କ୍ୟାଣ୍ଟିନ୍ରେ ଆଉ ସାଂସଦଙ୍କୁ ମିଳିବନି ସବସିଡି। ସଂସଦ କ୍ୟାଣ୍ଟିନ୍ରେ ଖାଦ୍ୟ ଉପରେ ଦିଆଯାଉଥିବା ସବସିଡିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି। ଫଳରେ କ୍ୟାଣ୍ଟିନ୍ରେ ଖାଇବାକୁ ହେଲେ ଏବେ ବଜାର ଦର ଅନୁସାରେ ସାଂସଦମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଏହାଦ୍ୱାରା ସରକାରଙ୍କୁ ବାର୍ଷିକ 8 କୋଟି ଟଙ୍କାର ଫାଇଦା ହେବ ବୋଲି ସେ କହିଛନ୍ତି। ଏହାଛଡ଼ା ସଂସଦ କ୍ୟାଣ୍ଟିନ୍କୁ ଏବେ ଭାରତୀୟ ପର୍ଯ୍ୟଟନ ବିକାଶ ନିଗମ ଚଳାଇବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଏହି ଦାୟିତ୍ୱ ଉତ୍ତର ରେଳବାଇ ପାଖରେ ଥିଲା। ପୂର୍ବରୁ ସାଂସଦମାନଙ୍କୁ ସବସିଡିରେ 35 ଟଙ୍କାରେ ଖାଇବାକୁ ମିଳୁଥିଲା। ନମ୍ବର 5, ଶେଷରେ ବାଟ ଫିଟିଲା, କୋହଳ ହେବ ସ୍କୁଲ ଫି। ଘରୋଇ ଅଣ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ହିଁ ସାତୋଟି ସ୍ଲାବରେ କୋହଳ କରାଯିବ। ଏଥିସହ ପରିବହନ ଏବଂ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-2021 ଶିକ୍ଷାବର୍ଷ ଲାଗି କୌଣସି ବି ବିଦ୍ୟାଳୟ ସ୍କୁଲ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ଫି ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ନମ୍ବର 6, ଓଡ଼ିଶାରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ଓଡ଼ିଶା ଆସିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ଗତକାଲି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛି ଟିକା। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟକୁ 3,34,534 ଡୋଜ୍ କୋଭାସିଲ୍ଡ ଟିକା ଆସିଛି। ରାଜ୍ୟକୁ ଟିକା ଆସିବା ପରେ କଡ଼ା ସୁରକ୍ଷା ମଧ୍ୟରେ ସେସବୁକୁ ରାଜ୍ୟ ଟିକା ଭଣ୍ଡାରରେ ରଖାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ପ୍ରତ୍ୟେକ ଜିଲ୍ଲା ଟିକା ଭଣ୍ଡାରକୁ ଏହାକୁ ପଠାଯିବାର ସୂଚନା ମିଳିଛି। ପୂର୍ବରୁ ଜାନୁଆରୀ 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 4,07,000 ଡୋଜ୍ କୋଭାସିଲ୍ଡ ଟିକା ରାଜ୍ୟରେ ପହଞ୍ଚିଥିଲା। ନମ୍ବର 7, ସୁଭାଷ ବୋଷଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ଏଣିକି ପ୍ରତିବର୍ଷ ଜାନୁଆରୀ 23 ତାରିଖ ଅର୍ଥାତ୍ ସୁଭାଷ ବୋଷଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରିବ ଦେଶ। ଏନେଇ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି ଯେ ନେତାଜୀଙ୍କ ନିସ୍ୱାର୍ଥପର ଦେଶ ସେବାକୁ ସମ୍ମାନ ଏବଂ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ଦେଶ ପରାକ୍ରମ ଦିବସ ଭାବରେ ପାଳନ କରିବ। ଆସନ୍ତା 23 ତାରିଖ ଦିନ ହେଉଛି ତାଙ୍କର 125ତମ ଜନ୍ମବାର୍ଷିକୀ। ନେତାଜୀଙ୍କ ଜନ୍ମଦିନକୁ ପାଳନ କରି ଆମ ଦେଶ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅତୁଳନୀୟ ଅବଦାନକୁ ଭାରତ ଲୋକମାନଙ୍କ ମନରେ ପୁଣି ଥରେ ତାଜା କରିବାକୁ ଚାହିଁଛନ୍ତି କେନ୍ଦ୍ର ସରକାର। ନମ୍ବର 8, ନଅ ଜିଲ୍ଲାରେ ପଡ଼ିବ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତର ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ରାତିର ତାପମାତ୍ରାରେ ହ୍ରାସ ଘଟିବା ସହିତ ଶୀତ ଅନୁଭୂତ ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ତେବେ ଆଜି ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ ଏହି ସମୟ ମଧ୍ୟରେ ରାଜ୍ୟର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏବଂ ଯାଜପୁର ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, ପୁଣି ବଢ଼ିଲା ତେଲ ଦର। ଗୋଟିଏ ମାସରେ ପାଞ୍ଚ ଥର ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। 3 ଦିନ ଧରି ଦର ଅପରିବର୍ତ୍ତିତ ରହିବା ପରେ ସୋମବାର ପୁଣି ପେଟ୍ରୋଲ ଦରରେ 25 ପଇସା ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା 62 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା ରହିଛି 81 ଟଙ୍କା 58 ପଇସା। ତୈଳ ଦରରେ ଏପରି କ୍ରମାଗତ ବୃଦ୍ଧି ସିଧାସଳଖ ଲୋକମାନଙ୍କ ପକେଟ୍ ଉପରେ ପ୍ରଭାବ ପକାଉଥିବାରୁ ଉପଭୋକ୍ତା ମହଲରେ ଅସନ୍ତୋଷ ଦେଖାଦେଇଛି। ନମ୍ବର 10, ବ୍ରିସବେନ୍ ଟେଷ୍ଟରେ ଭାରତର ରେକର୍ଡ ବିଜୟୀ। ବ୍ରିସବେନ୍ ଟେଷ୍ଟରେ ଅଷ୍ଟ୍ରେଲିଆକୁ 3 ୱିକେଟ୍ ହରାଇ 2-1ରେ ସିରିଜ୍ ହାତେଇଛି ଭାରତ। ଗାବାରେ ଅଷ୍ଟ୍ରେଲିଆର ଦୀର୍ଘ 32 ବର୍ଷ ଧରି ହାରିନଥିବା ରେକର୍ଡକୁ ଭାଙ୍ଗିଛି ଭାରତ। ପ୍ରଥମେ ଶୁଭମନ ଗିଲ୍, ପରେ ଚେତେଶ୍ୱର ପୂଜାରା ଏବଂ ଶେଷରେ ରିଷଭ ପନ୍ତଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 328 ରନ୍ର ଟାର୍ଗେଟକୁ ଖୁବ୍ ସହଜରେ ହାସଲ କରିନେଇଛି ଭାରତ। ମ୍ୟାଚ୍ରେ ବିଧ୍ୱଂସୀ ରିଷଭ ପନ୍ତ 89 ରନ୍ ମାରାଥନ ଇନିଂସ ଖେଳିଥିବା ବେଳେ ଶୁଭମନ ଗିଲ୍ 91 ଏବଂ ଚେତେଶ୍ୱର ପୂଜାରା 56 ରନ୍ କରିଛନ୍ତି। ଏହି ତିନି ଖେଳାଳିଙ୍କ ଉପଯୋଗୀ ଇନିଂସ ପାଇଁ ଭାରତ ମ୍ୟାଚ୍ଟିକୁ 3 ୱିକେଟ୍ରେ ଜିତି ନେଇଛି। ଏହି ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ଏହି ବିଜୟ ପରେ ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆକୁ 5 କୋଟିର ବୋନସ୍ ଘୋଷଣା କରାଯାଇଛି। ନମ୍ବର 11, ଇଂଲଣ୍ଡ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା, ବାଦ ପଡ଼ିଲେ ପୃଥ୍ୱୀ ଶ। ଅଷ୍ଟ୍ରେଲିଆ ଗସ୍ତରେ ଭାରତର ଐତିହାସିକ ଟେଷ୍ଟ କ୍ରିକେଟ ସିରିଜ୍ ବିଜୟ ପରେ ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା କରିଛି। ପ୍ରଥମେ ଦୁଇଟି ଟେଷ୍ଟ ପାଇଁ ଇତିମଧ୍ୟରେ 18 ଜଣିଆ ଦଳ ଘୋଷଣା କରାଯାଇଛି। ଅଧିନାୟକ ବିରାଟ କୋହଲି, ଇଶାନ୍ତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ଟି ନଟରାଜନଙ୍କୁ ଦଳରେ ସ୍ଥାନ ମିଳିନି। ଅନଲାଇନ୍ ବୈଠକରେ କୋହଲି ଏବଂ ଅନ୍ୟ ଚାରିଜଣ ଚୟନକର୍ତ୍ତା ସାମିଲ ହୋଇଥିଲେ। ସିରିଜ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 5 ତାରିଖରେ ଚେନ୍ନାଇରେ ହେବ। ନମ୍ବର 12, ବାଇଡେନ୍ ହାରିସଙ୍କ ଶପଥ ଗ୍ରହଣ ଆଜି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଆଜି ଶପଥ ଗ୍ରହଣ କରିବେ। ତାଙ୍କ ସହିତ ଭାରତୀୟ ବଂଶଜ ପ୍ରଥମ ମହିଳା ଭାବରେ ଉପରାଷ୍ଟ୍ରପତି ପଦର ଶପଥ ନେବେ କମଲା ହାରିସ୍। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ଆମେରିକାବାସୀ ଅପେକ୍ଷା କରିଛନ୍ତି। ତେବେ ବାଇଡେନଙ୍କ ଶପଥ ସମାରୋହ ଉତ୍ସବରେ ବିରୋଧୀ ରିପବ୍ଲିକାନ ହିଂସା ସୃଷ୍ଟି କରିବାର ଆଶଙ୍କା ରହିଛି। ଏଥିପାଇଁ ସମଗ୍ର ୱାଶିଂଟନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 28,000 କମାଣ୍ଡୋ କ୍ୟାପିଟାଲ ବିଲ୍ଡିଂ ପରିସରରେ ନିଯୁକ୍ତ ହୋଇଛନ୍ତି। ଏହାର ଆଖପାଖ ଅଞ୍ଚଳରେ ନାକାବନ୍ଦୀ କରାଯାଇଛି। ସେହିପରି ହ୍ୱାଇଟ୍ ହାଉସ୍ ଆଗରେ 5 ଫୁଟ ଉଚ୍ଚର ଲୁହା ବ୍ୟାରିକେଡ୍ ଲଗାଯାଇଛି। ଏହା ସହିତ ପୁରା ସହରରେ ହାଇ ଆଲର୍ଟ ରହିଛି। ନମ୍ବର 13, ଛଅ ଦେଶକୁ ଆଜିଠାରୁ କରୋନା ଟିକା ପଠାଇବ ଭାରତ। କରୋନା ମହାମାରୀଠାରୁ ପଡ଼ୋଶୀ ରାଷ୍ଟ୍ରଙ୍କୁ ଉଦ୍ଧାର କରିବାକୁ ସର୍ବଦା ପ୍ରତିଶ୍ରୁତିବଦ୍ଧ ଥିବା ଭାରତ ଏବେ ଏହାକୁ କାମରେ ଲଗାଇ ଦେଖାଇବାକୁ ଯାଉଛି। ଆଜିଠାରୁ ଭାରତ ତାର ଛଅ ପଡ଼ୋଶୀ ରାଷ୍ଟ୍ରଙ୍କୁ କରୋନାକୁ ମାତ୍ ଦେଇପାରୁଥିବା ଟିକା ରପ୍ତାନୀ କରିବ। ଆଜିଠାରୁ ଭୁଟାନ, ମାଳଦ୍ୱୀପ, ବାଂଲାଦେଶ, ନେପାଳ, ମିଆଁମାର ଏବଂ ସେଚେଲ୍ସକୁ କରୋନା ଟିକା ପଠାଇବାକୁ ଘୋଷଣା କରିଛି। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତ ତାର ସହଯୋଗୀ ରାଷ୍ଟ୍ରଙ୍କୁ କରୋନା ଟିକା ପଠାଇବ। ଘରୋଇ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ପର୍ଯ୍ୟାୟରେ ଟିକାଗୁଡ଼ିକ ଅନ୍ୟ ରାଷ୍ଟ୍ରମାନଙ୍କୁ ପଠାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 14, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବା ପାଇଁ ଚିଠି ଲେଖିଲେ ଭାରତ ସରକାର। ବିବାଦ ମଧ୍ୟରେ ଭାରତର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ହ୍ୱାଟ୍ସଆପ୍ ସିଇଓଙ୍କୁ ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବାକୁ କହିଛନ୍ତି। ପ୍ରଥମେ ଫେବୃଆରୀ 8 ତାରିଖରେ ନୂଆ ପ୍ରାଇଭେସି ପଲିସିକୁ ଗ୍ରହଣ କରିବାର ଶେଷ ତାରିଖ ଥିବାବେଳେ ବିବାଦ ଦେଖାଦେବାରୁ କମ୍ପାନୀ ଏହାକୁ ମେ 16କୁ ବଢ଼ାଇ ଦେଇଛି। ଏନେଇ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏସବୁ ଭିତରେ ନୂଆ ପ୍ରାଇଭେସି ପଲିସିକୁ ନ ଲାଗୁ କରିବାକୁ ପ୍ରତ୍ୟାହାର କରିବାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଚିଠି ଲେଖିଥିବାର ଜଣାପଡ଼ିଛି। ନମ୍ବର 15, ୟୁପିରେ ବର୍ବର କାଣ୍ଡ, ଦଳିତ ଛାତ୍ରୀଙ୍କୁ ଦୁଷ୍କର୍ମ କରି ଟାଙ୍ଗିଦେଲେ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ 230 କିଲୋମିଟର ଦୂର ମାହୋବା ଗ୍ରାମରେ ଜଣେ ଦଳିତ 16 ବର୍ଷୀୟ ନାବାଳିକା ଛାତ୍ରୀଙ୍କୁ ତିନି ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରି ହତ୍ୟା କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ପୂର୍ବରୁ ସମ୍ପୃକ୍ତ ନାବାଳିକାଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେଇ ଆସୁଥିବା ସହିତ ଏହି ଦୁଷ୍କର୍ମକାରୀମାନେ ପୀଡ଼ିତାଙ୍କ ଶବକୁ ଅତି ବୀଭତ୍ସ ଭାବରେ ଏକ ଗଛରେ ଟାଙ୍ଗିଦେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ସମ୍ପୃକ୍ତ ନାବାଳିକା ଜଣକ ଗତ ଶନିବାର ତେଜରାତି ସାମଗ୍ରୀ କିଣିବା ପାଇଁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ଦେଖିବା ପରବର୍ତ୍ତୀ ଖବର, ଭୟରେ ଦାଉଦ, ପାକିସ୍ତାନ ବାହାରକୁ ନିଜ ପରିବାର ଲୋକଙ୍କୁ ପଠାଇ ଦେଉଛି। ପାକିସ୍ତାନ ସରକାର ଆତଙ୍କୀ ନେଟୱାର୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏହା ସତରେ କରୁଛି କି ବିଶ୍ୱ ସମୁଦାୟ ନିକଟରେ ବିଶ୍ୱାସ ଆଣିବା ପାଇଁ ଅଭିନୟ କରୁଛି, ତାହା ଜଣାପଡ଼ିନି। ତେବେ ରିପୋର୍ଟ ମୁତାବକ ମସୁଦ ଆଜାର ଏବଂ ଜକି ଉର୍ ରେହମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପରେ ଏବେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଭୟ କରୁଛି। ସେ ପାକିସ୍ତାନ ବାହାରକୁ ନିଜ ପରିବାର ଲୋକଙ୍କୁ ଲୁଚେଇ ଛପେଇ ପଠାଇ ଦେଉଛି। ଦେଖିବା ଶେଷ ଖବର, ଭୁବନେଶ୍ୱର ନିର୍ମାଣ ହେବ ଦ୍ୱିତୀୟ ଫୁଟ୍ ଓଭରବ୍ରିଜ୍। ଭୁବନେଶ୍ୱର ନିର୍ମାଣ ହେବ ଆଉ ଏକ ଫୁଟ୍ ଓଭରବ୍ରିଜ୍। 16 ନମ୍ବର ଜାତୀୟ ରାଜପଥ ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ତିଆରି ହେବ ଏହି ଫୁଟ୍ ଓଭରବ୍ରିଜ୍। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଚିଠି ଆସିଛି। ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଆସିଛି ଏହି ଚିଠି।